ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡରେ ଥିବା ବିଭିନ୍ନ ଡାକ୍ତରଖାନାଗୁଡ଼ିକରେ ଡାକ୍ତରମାନଙ୍କର ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ବାଧା ସୃଷ୍ଟି ହେଉଛି ଓ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ତୁରନ୍ତ ସୁପର ହସ୍ପିଟାଲ ଆଧୁନିକୀକରଣ କରିବା ଦାବି ନେଇ ବାମନଘାଟି ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଏକ ଘଣ୍ଟିଆ ଗଣଧାରଣା ରାଇରଙ୍ଗପୁର ଭଞ୍ଜସେନା ପକ୍ଷରୁ ଦିଆଯାଇଥିଲା। ଆପଣ ଦେଖୁଥିଲେ ସୋସିଆଲ ମିଡ଼ିଆ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍, କେବଳ ଆପଣମାନଙ୍କ ସେବାରେ।
ରାକେଶ ସିଂ, ଚେୟାରମ୍ୟାନ୍ ଭଞ୍ଜସେନା। ଆପଣ ଜାଣିଥିବେ ଭଲ ଭାବରେ, ଯେଉଁଭଳି ଭାବରେ ମୟୂରଭଞ୍ଜର ସ୍ୱାସ୍ଥ୍ୟ ଅବସ୍ଥା, ତାକୁ ନେଇକି ଆଜି ଜିଲ୍ଲା ସାରାରେ ଭଞ୍ଜସେନା ବିକ୍ଷୋଭ କରୁଅଛି। ଏବଂ ଆମେ ଏଠାରେ ବାବନଘାଟିର ଯେଉଁ ପରିସ୍ଥିତି ଦେଖିଛୁ, ତାକୁ ନେଇକି ଆମେ ଗତ ମାସ ସବ୍ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁ ମେମୋରାଣ୍ଡମ୍ରେ ଆମେ କହିଥିଲୁ ଯେଉଁ ଡାକ୍ତରମାନଙ୍କ ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ, ଯେଉଁ ଟେକ୍ନିକାଲ ସପୋର୍ଟ ଦେବା କଥା ଆଉ ଟେକ୍ନିକାଲ ମେସିନ୍ ଗୁଡ଼ା ଯେଉଁ ରହିବା କଥା ସବୁ ବାବନଘାଟିର ସବୁ ହସ୍ପିଟାଲ ଗୁଡ଼ା ରଖିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକୁ ନଜର ଦେଲେ ନାହିଁ। ତାଠୁ ବଡ଼ କଥା ହେଉଛି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ସେ ରାଇରଙ୍ଗପୁର ହସ୍ପିଟାଲଟାକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବେ, ତାହା ମଧ୍ୟ କରିନାହାନ୍ତି। ତାହା ମଧ୍ୟ ଆମେ ଲେଖିଥିଲୁ, କିନ୍ତୁ ତାହା ନ ହୋଇଥିବାରୁ ଆଜି ଭଞ୍ଜସେନା ଏଠାରେ ବସି ବିକ୍ଷୋଭ କରୁଛି। ଏବଂ ଆଗାମୀ ଦିନରେ ଚେତାବନୀ ଦେବାକୁ ଚାହୁଁଛି ରାଜ୍ୟ ସରକାରକୁ, ଯଦି ପୁନର୍ବିଚାର ନ କରିଛନ୍ତି ଏବଂ ସତରେ ଯଦି ସେ ତା କାର୍ଯ୍ୟରେ ପରିଣତ ନ କରିଛନ୍ତି, ରାଇରଙ୍ଗପୁର ସୁପର ସ୍ପେଶାଲିଟି ହସ୍ପିଟାଲ ନ କରିଛନ୍ତି ଏବଂ ବାବନଘାଟି ଉପଖଣ୍ଡରେ ଯେତିକି ହସ୍ପିଟାଲ ଗୁଡ଼ିକୁ ଡାକ୍ତର ନ ଦେଇଛନ୍ତି, ମେସିନ୍ ନ ଦେଇଛନ୍ତି, ଟେକ୍ନିକାଲ ସପୋର୍ଟ ନ ଦେଇଛନ୍ତି, ତେବେ ତୀବ୍ର ଆନ୍ଦୋଳନ ହେବ ମୟୂରଭଞ୍ଜ ଜିଲ୍ଲାରେ।
ଏହି ଧାରଣାକୁ ପରିଚାଳନା କରିଥିଲେ ଭଞ୍ଜସେନାର କାର୍ଯ୍ୟକାରୀ ସଭାପତି ରାକେଶ ସିଂ, ମୁଖପାତ୍ର ମୋହିତ ବିଷୋୟୀ, ଜିଲ୍ଲା ଉପସଭାପତି ଅଞ୍ଜନ କୁମାର ବରାଳ, ଉପଖଣ୍ଡ ସଭାପତି ସମିତ ବଳ, ନଗର ସଭାପତି ରଞ୍ଜିତ ବେହେରା, ରୂପକ ମହାନ୍ତି, ଶୁଭେନ୍ଦୁ ମହାନ୍ତି, ମହମ୍ମଦ ଖାନ ସହ ଭଞ୍ଜସେନାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର ଆଜ୍ଞା, ମୋ ନାଁ ମୋହିତ କୁମାର ବିଷୋୟୀ। ମୁଁ ବାମନଘାଟି ଭଞ୍ଜସେନାର ସ୍ପୋକ୍ସ ପର୍ସନ୍। ଆକ୍ଚୁଆଲି ଆମେ ଗୋଟେ ମାସ ଆଗରୁ ଦେଇଥିଲୁ ଆମର ମେଡ଼ିକାଲ ପାଇଁ, ଯେଉଁ ସାତ ଗୋଟି ବ୍ଲକରେ ଯେଉଁ ଛୋଟ ବଡ଼ ମେଡ଼ିକାଲ ଅଛି, ମେଡ଼ିକାଲରେ ଯେତେ ସବୁ ଡାକ୍ତର ଅଭାବ, ଡାକ୍ତର ନିଯୁକ୍ତି ପାଇଁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ସବ୍ କଲେକ୍ଟର ପାଖରେ। ଏବଂ ଆମର ଯେଉଁ ରାଇରଙ୍ଗପୁର ହସ୍ପିଟାଲ ରହିଛି, ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ। କିନ୍ତୁ ମାସେ କାଳେ ବିତିଗଲାଣି, କିଛି ରେସ୍ପନ୍ସ ଦେଖିବା ପାଇଁ ମିଳିଲାନି ସରକାର ତରଫରୁ। ତେଣୁକରି ଆମେ ଆଉଥରେ ଏଠି ଆମେ ବିକ୍ଷୋଭ କରୁଛୁ ଆଜି। ଦେଖୁଛନ୍ତି ତ ଯେଉଁ ଅବସ୍ଥା, ପ୍ରସୂତି ବିଭାଗର ହେଉ କି ଶଲ୍ୟ ଚିକିତ୍ସାର ହେଉ, ଯେଉଁ ଅବସ୍ଥା ଆମର ମେଡ଼ିକାଲର, ଯିଏ ବି ଆସୁଛି ମ୍ୟାକ୍ସିମମ୍ ଲୋକଙ୍କୁ ବାରିପଦା ରେଫର କରାଯାଉଛି, ବାରିପଦାରୁ ଫେର କଟକ।